ଷୋଡ଼ଶ ବିଧାନସଭାର ବାଚସ୍ପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟ ପାତ୍ର। ହେଲେ ଏଥିରେ ସାମିଲ ହୋଇନାହାନ୍ତି ମୁଖ୍ୟ ବିରୋଧୀ ଦଳର ବିଜେପି ବିଧାୟକମାନେ, ଯାହାକୁ ଦୁର୍ଭାଗ୍ୟଜନକ କହିଛି ବିଜେଡି।
ଆଜି ବାଚସ୍ପତି ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭା ସଚିବାଳୟରୁ ସବୁ ବିଧାୟକମାନଙ୍କୁ ବ୍ୟକ୍ତିଗତ ଭାବେ ନୋଟିସ୍ କରାଯାଇଥିଲା, ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ମାନେ ଅନୁରୋଧ କରାଯାଇଥିଲା। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଆଜି ପ୍ରଥମ ଦିବସ ବାଚସ୍ପତି ନିର୍ବାଚନ, ବିଜେପି ଦଳର ସଦସ୍ୟମାନେ ରହିବା କଥା, କୌଣସି କାରଣରୁ ସେ ରହିନାହାନ୍ତି। ଇଏ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା।
ଆମର ଏବେ ପ୍ରଧାନମନ୍ତ୍ରୀ ଓଥ୍ ଟେକିଂରେ ସମସ୍ତେ ମାନେ ବିଧାୟକ ସମସ୍ତେ ପଳେଇଛନ୍ତି, ସମସ୍ତେ ଆବସେଣ୍ଟ ଥିଲେ। ସେଟାକୁ ଏଇଟାକୁ ସମ୍ବନ୍ଧ କ'ଣ? ନିଶ୍ଚିତ ଭାବରେ ଓଡ଼ିଶା ସ୍ୱାର୍ଥ ପାଇଁ ସମସ୍ତେ ଆମେ ଲାଗିବୁ। ନା ହେଇଥାନ୍ତେ, ମୁଁ ଯାଇ ଆସିଥାନ୍ତି, ମୁଁ ଜଷ୍ଟ ପହଞ୍ଚିଲି, ସବୁ ସରିଲା।